ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଭାବପୂର୍ଣ୍ଣ ସଙ୍ଗୀତମୟ ପରିବେଶରେ ଆପଣମାନେ ଆଳତି ଦର୍ଶନ କରୁଥିଲେ ଏବଂ ବର୍ତ୍ତମାନ ଆପଣମାନେ ମା'ମାଉସୀମାଙ୍କର ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଦେବୀ ଅର୍ଦ୍ଧାଶିନୀଙ୍କର ଦର୍ଶନ, ଆଳତିର ଦର୍ଶନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସକାଳୁ ସକାଳୁ କେତେ କଥା ଆମେମାନେ ଦର୍ଶନ କରୁଛେ। ଘରେ ବସିକିରି ନିଜ ଟିଭି ପରଦାରେ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ, 18 ନଳା ଦର୍ଶନ, ବାଟମଙ୍ଗଳା ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ମନ୍ଦିର, ଏ ସମସ୍ତ କଥା ଦର୍ଶନ ସହିତ ଏବେ ଝୁଲଣ ଚାଲିଛି। ଝୁଲଣ ଆପଣମାନେ ରାତ୍ର ସମୟରେ ଦର୍ଶନ କରୁଛନ୍ତି, ସନ୍ଧ୍ୟା ସମୟରେ ପତାକା ଲାଗି ଦର୍ଶନ କରୁଛନ୍ତି, ଭାଗବତ ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କର କେତେ କଥା କେବଳ ଜୟ ଜଗନ୍ନାଥ ଟିଭିରେ ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଛେ। ତ ଆଜି ଗୁରୁବାର, ଆମର ପ୍ରଶ୍ନ, ଲକ୍ଷ୍ମୀଙ୍କୁ କିପରି କରିବେ ପ୍ରସନ୍ନ? ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ବାରମ୍ବାର ଅନେକ ଥର ଏ କଥା ଆମେ କହି ଆସିଛୁ ଯେ ଶାସ୍ତ୍ରରେ ଲକ୍ଷ୍ମୀଙ୍କର ଯେଉଁ ସବୁଠାରୁ ଶକ୍ତିଶାଳୀ ଗୋଟେ ସ୍ତୋତ୍ରର ବର୍ଣ୍ଣନା ଆସିଛି, ଯେଉଁଟା ଆମର ପରମହଂସ ପରିବ୍ରାଜକ ଭଗବତ୍ପାଦ ଶିବାବତାର ଜଗଦ୍ଗୁରୁ ଆଦିଶଙ୍କରାଚାର୍ଯ୍ୟଙ୍କର ରଚିତ। କ'ଣ ନା କନକଧାରା ସ୍ତୋତ୍ର। କନକଧାରା ସ୍ତୋତ୍ର ହେଉଛି ସବୁଠାରୁ ଶକ୍ତିଶାଳୀ ସ୍ତୋତ୍ର। କନକଧାରା ସ୍ତୋତ୍ରର ଆପଣମାନେ ପାଠ କରନ୍ତୁ। ଦେଖନ୍ତୁ, ମନ୍ତ୍ରର ଅଧିକାରୀ ସମସ୍ତେ ନୁହନ୍ତି, ମନ୍ତ୍ରର ଅଧିକାରୀ ସମସ୍ତେ ନୁହନ୍ତି, ବେଦ, ବିଶେଷ କରି ବେଦୋକ୍ତ ମନ୍ତ୍ରର। କିନ୍ତୁ ଆପଣମାନେ ସ୍ତୋତ୍ର ସମସ୍ତେ ପାଠ କରିପାରିବେ, ପୁରାଣୋକ୍ତ ମନ୍ତ୍ର ସମସ୍ତେ ପାଠ କରିପାରିବେ, କିନ୍ତୁ ବେଦୋକ୍ତ ମନ୍ତ୍ରର ଅଧିକାରୀ ସମସ୍ତେ ନୁହନ୍ତି। ସେଥିପାଇଁ ଲକ୍ଷ୍ମୀଙ୍କୁ ଯଦି ପ୍ରସନ୍ନ କରିବା ଆମେ, ତେବେ କନକଧାରା ସ୍ତୋତ୍ର, ଇଏ କନକଧାରା ସ୍ତୋତ୍ର ଯେଉଁମାନେ ପାଠ କରନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚିତ ଇଏ କନକଧାରା ସ୍ତୋତ୍ର। ଆଉ ସେଇ କନକଧାରା ସ୍ତୋତ୍ରକୁ ପାଠ କରିବା ଦ୍ୱାରା ଭଗବତୀ ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି, ମା ସବୁବେଳେ ପ୍ରସନ୍ନ ହେଇଥାନ୍ତି। ସେ କନକଧାରା ସ୍ତୋତ୍ର ଆପଣମାନେ ନିତ୍ୟ ପାଠ କରନ୍ତୁ ଏବଂ କୌଣସି ଗୋଟେ ଶୁକ୍ଳ ପକ୍ଷର ଗୁରୁବାର କିମ୍ବା ଶୁକ୍ରବାର ଆପଣ ଆରମ୍ଭ କରିବେ। ଆଜି ତ ଭଲ ଦିନ, ଗୁରୁବାର ଶୁକ୍ଳ ପକ୍ଷ, ଆପଣ ଆଜି ହିଁ ଚାହିଁଲେ ଆରମ୍ଭ କରିପାରିବେ। ତ ଯେଉଁମାନେ ପାଠ କରନ୍ତି କନକଧାରା ସ୍ତୋତ୍ର, ସୁବର୍ଣ୍ଣଧାରା ସ୍ତୋତ୍ରମ ୟତ୍ ଶଙ୍କରାଚାର୍ଯ୍ୟ ନିର୍ମିତମ ତ୍ରିସନ୍ଧ୍ୟମ ୟଃ ପଠେନ୍ ନିତ୍ୟମ ସ କୁବେର ସମୋ ଭବେତ୍। ମାନେ ସମସ୍ତେ ଧନ ଚାହାନ୍ତି, କିନ୍ତୁ ସେ ଧନ କିପରି ପ୍ରାପ୍ତ ହେବ ନା ଏଇ ସ୍ତୋତ୍ର ଦ୍ୱାରା, ଏ ସ୍ତୋତ୍ରକୁ ପାଠ କରିବା ଦ୍ୱାରା ଭଗବତୀ ଶୀଘ୍ର ଡାକ ଶୁଣନ୍ତି, ଲକ୍ଷ୍ମୀ ସାନ୍ତାଣୀ ଶୀଘ୍ର ଡାକ ଶୁଣନ୍ତି, ଦରିଦ୍ର ଧନବନ୍ତ ହେଇଯାଏ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଦରିଦ୍ରତାର ଚରମରେ ଥାନ୍ତୁ ପଛେ, ସେଇଥିପାଇଁ ତ କନକଧାରା ସ୍ତୋତ୍ର ରଚନା କରିଛନ୍ତି ଭଗବତ୍ପାଦ ଆଦି ଶଙ୍କରାଚାର୍ଯ୍ୟ। କନକଧାରା ସ୍ତୋତ୍ର ରଚନା ହେଲା କେମିତି? ଏ କନକଧାରା ସ୍ତୋତ୍ର ଭଗବତ୍ପାଦ କେମିତି ରଚନା କଲେ? କନକଧାରା ସ୍ତୋତ୍ରର ରଚନା କରିବାର କାରଣ କ'ଣ? କେମିତି ରଚନା ହେଲା? ଇଏ କାହିଁକି ଶଙ୍କରାଚାର୍ଯ୍ୟଙ୍କୁ ଏମିତି ଗୋଟେ ସ୍ତୋତ୍ର ରଚନା କରିବାକୁ ପଡ଼ିଲା? ଅନେକ କାରଣ ରହିଛି। ତ ଇଏ ଦେଖନ୍ତୁ, ଇଏ କନକଧାରା ସ୍ତୋତ୍ର କାହିଁକି ଆମକୁ ପଢ଼ିବା ଦରକାର? ଇଏ ଦେବୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ, ଧନ ସମୃଦ୍ଧି ପ୍ରାପ୍ତ କରିବା ପାଇଁ ଇଏ ପାଠ କରାଯାଏ କନକଧାରା ସ୍ତୋତ୍ର।